Hi friends, welcome back to my channel. ମୁଁ ଦିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ, ଯେଉଁଟାକି ଆପଣମାନଙ୍କର ବହୁତ ହେଲ୍ପଫୁଲ୍ ହେବ। ସମସ୍ତେ ତ ବେବି ବୟ ଉପରେ, ବେବି ବୟ ସିମ୍ପଟମ୍ ଉପରେ ଭିଡ଼ିଓ ବନେଇଛନ୍ତି। ଆଉ ଏଇଟା ମୁଁ ଓନ୍, ମାନେ ମୋ ନିଜ ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କରିବି। ପ୍ରଥମେ ସମସ୍ତେ ପୁଅ ଅଧିକ ପୁଅକୁ ପ୍ରାୟୋରିଟି ଦିଅନ୍ତି, କିନ୍ତୁ ମୁଁ ଏଇଟାରେ ଆପଣଙ୍କୁ ମୋ ଯେତେବେଳେ ଝିଅ, ମୋ ପ୍ରେଗନେନ୍ସି ଟାଇମ୍ରେ ଯେତେବେଳେ ଝିଅ ଥିଲା, ମୋତେ କେମିତି କ'ଣ ସିମ୍ପଟମ୍ ଥିଲା, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ୟା ପର ଭିଡ଼ିଓଟାରେ ପୁଅର ସିମ୍ପଟମ୍ କ'ଣ ଥିଲା ସେୟାର କରିବି। ଆପଣ ଦେଖିବେ ଡିଫରେଣ୍ଟ ୟା ଭିତରେ କ'ଣ ଅଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। କିନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି। ଆପଣ ମୋ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଆଉ ସେୟାର କରନ୍ତୁ, ଆଉ ଲାଇକ୍ ମଧ୍ୟ କରନ୍ତୁ, ଆଉ ମୋ ଭିଡ଼ିଓକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ସେଦିନ ପୁରା ମନେ ଅଛି ମୋର, ଯେତେବେଳେ ମୋ ଝିଅ କନସିଭ୍ କରିଥିଲା, 2017 ମସିହା ଥିଲା ଆଉ ଅକ୍ଟୋବର 6 ତାରିଖ ଥିଲା। ସେ ଲାଷ୍ଟ ମୋ LMP ଥିଲା ଅକ୍ଟୋବର 6 ତାରିଖ, ମୋର ମନେ ଅଛି, ଦଶହରା ଟାଇମ୍ ଥିଲା। ସେତେବେଳେ ମୁଁ ଜମ୍ମୁରେ ରହୁଥିଲି ମୋ ହଜବେଣ୍ଡଙ୍କ ସହିତ। ସେଇଟା ମୋର ବହୁତ ମେମୋରେବୁଲ୍। ଆଉ ଯାହା କହନ୍ତି ଯେ ଯାହାର ପ୍ରଥମ ସନ୍ତାନ ବା ପ୍ରଥମ ଜିନିଷ ଯେଉଁଟା, ସେଇଟା ବହୁତ ଜଣଙ୍କ ପାଇଁ ଇମ୍ପୋର୍ଟାନ୍ସ ବହୁତ, ତାର ଭ୍ୟାଲୁ ମଧ୍ୟ ଅଧିକ। ମୁଁ ମୋ ପୁଅ ଅପେକ୍ଷା ଝିଅକୁ ଅଧିକ ଭଲ ପାଏ ଆଉ ଅଧିକ ପ୍ରାୟୋରିଟି ମଧ୍ୟ ଦିଏ। ଆଉ କେହି କେହି ପୁଅକୁ ଅଧିକ ପ୍ରାୟୋରିଟି ଦିଅନ୍ତି, କିନ୍ତୁ ମୋତେ ମୋ ଝିଅକୁ ମୁଁ ଅଧିକ ଭଲ ପାଏ। ପୁଅକୁ ଭଲ ପାଏ, କିନ୍ତୁ ଝିଅକୁ ବେଶୀ ଭଲ ପାଏ। ଯେତେବେଳେ ଫାଷ୍ଟ ମୋର କନସିଭ୍ ହେଉନଥିଲା, ମୁଁ ମେଡ଼ିକାଲ ଚେକ୍ ହେଇଥିଲି, ସବୁକିଛି ଠିକ୍ ଥିଲା ମୋର। ତାପରେ ଫାଷ୍ଟ କନସିଭ୍ ହେଲା ଝିଅ, ଅକ୍ଟୋବର 6 ଥିଲା ସେଇଟା। ଆଉ ସେତେବେଳେ ତା ପୂର୍ବରୁ ମୋତେ ଜ୍ୱର ହେଇଥିଲା, କାରଣ ଦୁଇଟା ଯାକ ଛୁଆ ଟାଇମ୍ରେ ମୋତେ ପ୍ରଥମେ ଜ୍ୱର ହେଇଛି ଆଉ ନସିଆ ଫିଲ୍ ହେଇଛି, ଭୋମିଟିଂ ଯେମିତି ଲାଗେ ସେମିତି ଫିଲ୍ ହେଇଛି। ଏମିତି ବି ପିରିୟଡ଼୍ସ ଟାଇମ୍ରେ ମଧ୍ୟ ଭୋମିଟିଂ ଫିଲ୍ ହୁଏ କେହି କେହି ଜଣକୁ, ମୋତେ ବି ବେଳେବେଳେ ହୁଏ, ସେମିତି ମୋତେ ଫିଲ୍ ହେଇଥିଲା। ଆଉ ତାପରେ ଯେତେବେଳେ ମୁଁ ଜାଣିନଥିଲି, ଏମିତି ପିରିୟଡ଼୍ସ ହେବାର ଫାଷ୍ଟ ମାସ ଯେଉଁ କୁହାଯାଏ, ପ୍ରଥମ ସପ୍ତାହ, ମୁଁ 6 ଦିନ ପରେ ମୁଁ ଟେଷ୍ଟ କରିଥିଲି। ଏମିତି ହଁ କରିବିନି, ହଁ କରିବିନି, ହଁ କରିବିନି, ନାଇଁ ନାଇଁ, ଡରରେ କାଳେ ହେଇନଥିବ, ତଥାପି ମନରେ ଲୁଚି ଲୁଚି ଗୋଟେ ଥର କରିଥିଲି ଆଉ ଦେଖିଥିଲି ପଜିଟିଭ୍ ଆସିଛି। ମୁଁ ଏତେ ଖୁସି ହେଇକି, ଏତେ ଖୁସି ହେଇକି କାନ୍ଦି ପକେଇଥିଲି। କିନ୍ତୁ ଝିଅ ମୋତେ ଡେଲିଭରି ଟାଇମ୍ରେ ଯେତିକି ହଇରାଣ ନ କରିଛି, କିନ୍ତୁ ପ୍ରେଗନେନ୍ସି ଯେତେବେଳେ କନସିଭ୍ କରିଥିଲା, ସେତେବେଳେ ବହୁତ ମୋତେ ହଇରାଣ କରିଥିଲା। କାହିଁକିନା ଯେତେବେଳେ ଫାଷ୍ଟ ମୁଁ କନସିଭ୍ କଲି, ଫାଷ୍ଟ ପ୍ରଥମ ମାସ କଥା କହୁଛି, ମୋତେ ସବୁ ପ୍ରକାର ଅଲଗା ଅଲଗା ଜିନିଷ ଖାଇବାକୁ ବହୁତ ଇଣ୍ଟରେଷ୍ଟ ଥିଲା। ଯେମିତି ଫାଷ୍ଟ ମୋର ଗୋଟେ ଦିନ ମୁଁ ସେଠି ଜଣେ ଥିଲେ, ଜଣେ ଦିଦି, ତାଙ୍କ ସହିତ କହିଥିଲି, ମୋର କାହିଁକି ମନ୍ଦିର ଭାତ ଡାଲମା ଖାଇବାକୁ ଇଚ୍ଛା ହେଉଛି, କଉ ମାଛ ଭଜା ଖାଇବା ପାଇଁ ଇଚ୍ଛା ହେଉଛି। କିନ୍ତୁ ଫାଷ୍ଟ ମାସଟା କହିଥିଲି ଆଉ ବହୁତ ବହୁତ ଖାଉଥିଲି। ମୋତେ ଏମିତି ବିରିୟାନୀ ଫିରିୟାନୀ ଯାହା ନିଜେ ବନାଏ ବହୁତ ଖାଏ। ସେତେବେଳେ ବି କିଛି ବ୍ୟାଡ଼୍ ସ୍ମେଲ୍ ମୋତେ ନଥିଲା, ଭଲ ସ୍ମେଲ୍ ବି ହେଉଥିଲା, ଏମିତି ନର୍ମାଲି ଯେ ବୋଧେ ସେଇଟା ମୁଁ ବି ଜାଣିପାରୁନି। ନ ଜାଣିବା ପୂର୍ବରୁ ତ ସବୁ ଠିକ୍ଠାକ୍ ଥିଲା। ଯେତେବେଳେ ଜାଣିଲି ମୁଁ କନସିଭ୍ କରିଛି, ମୋର ସବୁ ପ୍ରକାର ବେମାରୀ ବାହାରି ପଡ଼ିଲା। ଆଉ ଯେତେବେଳେ ଫାଷ୍ଟ କନସିଭ୍ କଲି, ପଜିଟିଭ୍ ଆସିଗଲା, ସେଇଦିନ ସନ୍ଧ୍ୟାବେଳୁ ହିଁ ମୋର ଷ୍ଟାର୍ଟ ହେଇଗଲା, ନା ମୁଁ ଏଇଟା ଖାଇବିନି। 2ଟା 3ଟା ରୁଟି ଖାଉଥିଲି, ମୋ 2ଟା ହେଇଗଲା, ଗୋଟେ ହେଇଗଲା। ତାପରେ ବାନ୍ତି ଆସିବା, ମନକୁ ମନ ପାହାନ୍ତାରୁ ବାନ୍ତି ଲାଗିବା, ମୁଣ୍ଡ ବୁଲେଇ ହୁଏ ବହୁତ ମୋର, କାରଣ ମୋର ବହୁତ BP ଲୋ ଥିଲା, ବ୍ଲଡ଼ କମ୍ ଥିଲା ମୋ ଦେହରେ, ସେଥିପାଇଁ ବହୁତ BP ମଧ୍ୟ ଲୋ ରୁହେ। ଝିଅ ଟାଇମ୍ରେ ବହୁତ ବ୍ଲଡ଼ କମ୍ ରୁହେ, କାରଣ ତା ଟାଇମ୍ରେ ମୁଁ ବିଲକୁଲ ପାଣି ଟୋପେ ବି ମୋ ପେଟରେ ରୁହେନି। ଆଉ ସମସ୍ତେ କୁହନ୍ତି ଝିଅ ଥିଲାବେଳେ ଖଟା ଖାଇବାକୁ ଇଚ୍ଛା ହୁଏ ମୋତେ, ସରି, ମିଠା ଖାଇବାକୁ ଇଚ୍ଛା ହୁଏ ସତରେ। କିନ୍ତୁ ଏଇଟା ମୋତେ ଝିଅ ଥିଲା ଯେତେବେଳେ ମୋ ପେଟରେ, ମୋତେ ମିଠା ଖାଇବା ପାଇଁ ବହୁତ ପସନ୍ଦ ଲାଗୁଥିଲା। ମୁଁ ବହୁତ ମିଠା ଖାଉଥିଲି। ମିଠା ଛଡ଼ା ଅଲଗା ଜିନିଷ ଯାହା ଖାଉଥିଲି, ଯେମିତି ଚଟାପଟ ଜିନିଷ, ଚାଟ୍ ହଉ, ଚେନାଚୁର ହଉ କିମ୍ବା କିଛି କୁରକୁରେ ଟାଇପ୍ର ଯାହା ବି ଚଟାପଟ ଜିନିଷ ଖାଉଥିଲି, ମୋର ସାଙ୍ଗେ ସାଙ୍ଗେ ବାନ୍ତି ହେଇଯାଉଥିଲା। କିନ୍ତୁ ମିଠା ଖାଇଲେ ମୋର ବାନ୍ତି ହେଉନଥିଲା। ଆଉ ଯେତେବେଳେ ଫାଷ୍ଟ କନସିଭ୍ ହେଲା, ସେ ମୋ ହଜବେଣ୍ଡ ତ ଆର୍ମିରେ ଅଛନ୍ତି, ସେ ଡ୍ୟୁଟି ପଳାନ୍ତି। ମୁଁ କ'ଣ ଖାଇବି ଦିନସାରା? ଫ୍ୟାମିଲି ପାଇଁ ତ ଗୋଟେ ଦିନ ଥାଏ, ଆଉ କ'ଣ ଖାଇବି? ସେ ତଳେ ଜଣେ ଓଡ଼ିଆ ଦିଦି ରହୁଥିଲେ, ଟିକି ଦିଦି ବୋଲି, ସିଏ ମୋତେ ଆଣିକି ଯାହା ବି ବିରିୟାନୀ ଫିରିୟାନୀ କରିଦିଅନ୍ତି, ଦେଇଦିଅନ୍ତି। ମୋର ସେ ଯେତିକି ବି ଦିଅନ୍ତି ତାଙ୍କ କଟୋରୀରେ, ମୋର ଦୁଇଥର ହେଇଯାଏ, ମାନେ ଏତେ କମ୍ ଖାଉଥିଲି। ଆଉ ବେଳେବେଳେ ଇଚ୍ଛା ହୁଏ, ଆଉ କିଛି ଖାଇବାକୁ ଇଚ୍ଛା ହେଉନଥିଲା, ଆଳୁ ପରଠା କରିକି ଖାଇଦିଏ। ମୋର ମନେ ଅଛି, ସେ ଜିନିଷ ଗୁଡ଼ା ଖାଉଥିବି, ସେ ଖାଇବା ଥାଳିରେ ହିଁ ମୋର ବାନ୍ତି ହେଇଯାଉଥିଲା। ଏତେ ଖାଦ୍ୟ ପ୍ରତି ଘୃଣା ଆସିଯାଇଥିଲା। ଏମିତି ରୋଷେଇ ଘରକୁ ଯିବାକୁ, ମାନେ ଏରଣ୍ଡି ଡେଇଁବାକୁ ବି ଇଚ୍ଛା ହେଉନଥିଲା। ଏରଣ୍ଡି ଡେଇଁକି ଯିବାକୁ ମାନେ ଭାତ ବି ସ୍ମେଲ୍ ହେଉଥିଲା।
ପିଆଜ, ରସୁଣ, ମସଲା ଯାହା, ମାଛ ଦେଖିଲେ ବି ଇରିଟେଟ୍ ଲାଗୁଥିଲା। ମାଛ କେହି ଭାଜିଲେ କିମ୍ବା ପିଆଜ ଫୁଟଣ କଲେ ମୁଁ ସେ ଏରିଆରେ ହିଁ ରହୁନଥିଲି। ପୁରା ନାକକୁ ପୁରା କପଡ଼ାରେ ଭିଡ଼ିକି ପୁରା ଏମିତି ପୁରା ରହୁଥିଲି। ପୁରା ଏମିତି ସିଚୁଏସନ୍ ଆସିଯାଉଥିଲା ଲୋକଙ୍କ ସହିତ, ମାନେ ଏତେ ବ୍ୟାଡ଼୍ ସିମ୍ପଟମ୍ ଥିଲା ମୋର ଝିଅ ଟାଇମ୍ରେ। କିନ୍ତୁ ଡେଲିଭରି ଟାଇମ୍ କି ଝିଅ ମୋର 5 ମିନିଟ୍ ଗଲି ମେଡ଼ିକାଲ, 5 ମିନିଟ୍ ପରେ ମୋ ଝିଅ ଡେଲିଭରି ହେଇଗଲା ପୁରା ନର୍ମାଲରେ, ଭଲରେ, ବେଶୀ କଷ୍ଟ ବି ଦେଇନି। କିନ୍ତୁ ପୁଅ ବହୁତ କଷ୍ଟ ଦେଇଥିଲା ଡେଲିଭରି ଟାଇମ୍ରେ, ସେଇଟା ମୁଁ ପରେ କହିବି ଡେଲିଭରି ଏକ୍ସପିରିଏନ୍ସ। ତାପରେ ବାନ୍ତି ଏତେ ହୁଏ, ଖଟା ଖାଇବାକୁ ଇଚ୍ଛା ହୁଏନି, କାଳେ ବାନ୍ତିଟା ରହିଯିବ ବୋଲି। ମୋତେ ସମସ୍ତେ କହନ୍ତି ଖଟା ଖା। ଖଟା ଖାଇଦେବି, କିନ୍ତୁ ଗୋଟେ ସେକେଣ୍ଡ ଯାଇନଥିବ, ସବୁ ସେ ଖଟା ଗୁଡ଼ା ଖାଲି ବାନ୍ତି ହେଇଯିବ। କିନ୍ତୁ ମିଠା ଖାଇଲା ପରେ ହୁଏନି। ମୁଁ ତେଣୁକରି ଆଇଁଷ ତ ବିଲକୁଲ ମୋତେ ଭଲ ଲାଗୁନଥିଲା, ବିଲକୁଲ ବି ନୁହେଁ। ଆଇଁଷ ଦେଖିଲେ ମୋ ଦେହ ଖାଲି ଚିଡ଼ି ଯାଉଥିଲା। ଆଉ ମୁଁ ପ୍ରାୟ ଟାଇମ୍ ମିଠା କାନିକା, ନଡ଼ିଆ ଆଉ ଯାହା ସବୁ ଫୁଟଣ ହେବା କଥା, ମିଠା ଚିନି ବହୁତ ପକାଇକି ମିଠା କାନିକା କରିକି ସବୁ ରେଗୁଲାର ଖାଉଥିଲି। ଏମିତି 4 ମନ୍ଥ ବହୁତ କଷ୍ଟରେ। ଏମିତିକି ମୋ ହଜବେଣ୍ଡକୁ ମୁଁ ରୋଷେଇ କରିକି ବି ଭଲସେ ଦେଇପାରୁନଥିଲି। ଯାହା ପାଉଥିଲି ଏମିତି କରିକି ଦେଇ ଦେଉଥିଲି। ସେ ଘରକୁ ବି ଯିବାକୁ ଇଚ୍ଛା ହେଉନଥିଲା। ଯଦି ବି କହୁଥିଲେ କିଛି ନନଭେଜ୍ ଚିକେନ୍ ଆଣିବା ପାଇଁ, ମୁଁ ରାଗୁଥିଲି ସବୁଦିନ ଖାଲି ଏମିତି ସେମିତି, ତୁମେ ଆଣିବ ତ ନବ। ତାଙ୍କୁ କିନ୍ତୁ ବନେଇ ଆସୁନଥିଲା, ସେ ଯୋଗୁଁ ସେ ରହିଯାଆନ୍ତି। ବେଳେବେଳେ କଷ୍ଟମଷ୍ଟରେ ମୁଁ ରାନ୍ଧିକି ମଧ୍ୟ ଦେଉଥିଲି। ଏମିତି ବ୍ୟାଡ଼୍ ସିଚୁଏସନ୍ ଥିଲା। ବେଳେବେଳେ ଦିନକୁ ଗୋଟେ ଥର ଦ୍ୱିପହର ଟାଇମ୍ରେ ସକାଳୁ ମୁଁ ସେଉ, ଆପଲ୍ ତ ମୋର ଏସିଡ଼ିଟି, କାରଣ ପୁଅ ଟାଇମ୍ରେ, ଝିଅ ଟାଇମ୍ରେ, ଏମିତି ନର୍ମାଲ୍ ଟାଇମ୍ରେ ମଧ୍ୟ ଏସିଡ଼ିଟି। ସକାଳୁ ଖାଇଦିଏ। ମୋ ପାଇଁ ସେ ବହୁ ଜମ୍ମୁରେ ବହୁତ ପ୍ରକାରର ଫଳ ମିଳେ, ବହୁତ ପ୍ରକାରର ଫଳ ମିଳେ। ସେ ଫଳ ଗୁଡ଼ା ନାଁ ବି ମୋର ମନେ ନାହିଁ। ସେ ସବୁ ଫଳ ଆଣନ୍ତି ଖାଇବା ପାଇଁ, କିନ୍ତୁ ବହୁତ ବାଧ୍ୟରେ କରି କରି ଖୁଆନ୍ତି, କିନ୍ତୁ ଟିକେ ସମୟ ପରେ ମୋର ପୁରା ବାନ୍ତି ହେଇଯାଏ। ସେଥିପାଇଁ ମୋତେ ଖାଇବାକୁ କିଛି ଇଚ୍ଛା ହୁଏନି। ବାନ୍ତି କରିକି ମୁଁ ପୁରା ଡଙ୍କ ଭାଙ୍ଗିକି ପଡ଼େ, ମାନେ ଆଉ କିଛି ଅନେଇବାକୁ ବି ଇଚ୍ଛା ହୁଏନି। ଏତେ ବ୍ୟାଡ଼୍ ସିମ୍ପଟମ୍ ଥିଲା ଝିଅ ଟାଇମ୍ରେ, ଇମାଜିନ୍ ବାହାରେ। ବସିଥିବି, ପିଆଜ ସ୍ମେଲ୍ ହେଇଯିବ, ସାଙ୍ଗେ ସାଙ୍ଗେ ବାନ୍ତି, ସାଙ୍ଗେ ସାଙ୍ଗେ। ଖାଇବା ପିଇବା ଏମିତି ବି କାହା ସହିତ କଥାବାର୍ତ୍ତା କରିବାକୁ ବି ମୋତେ ଭଲ ଲାଗୁନଥିଲା। ବହୁତ ଇରିଟେଟିଂ ଲାଗୁଥିଲା। ଫୋନ୍ ଟିକେ ଦେଖେ, କିନ୍ତୁ ଫୋନ୍ରେ କଥା ହେବା ପାଇଁ ଆହୁରି ବେଶୀ ଇରିଟେଟ୍ ଲାଗୁଥିଲା। କୁଆଡ଼େ ଯିବା ପାଇଁ କହିଲେ ଇରିଟେଟ୍ ଲାଗୁଥିଲା। ନୂଆ ଲୁଗାପଟା ପିନ୍ଧିକି ସଜବାଜ ହେବା ପାଇଁ ବି ଇରିଟେଟ୍ ଲାଗୁଥିଲା। ସକାଳୁ କେମିତି ଗାଧୋଇବା ପାଇଁ ବି ଇରିଟେଟ୍ ଲାଗେ। ଏଭ୍ରିଥିଙ୍ଗ, ମାନେ ସବୁ କିଛି ମୋତେ ଇରିଟେଟିଂ ଲାଗୁଥିଲା, ଯେଉଁଟାକି ପୁଅ ଟାଇମ୍ରେ ଏତେ ନଥିଲା। ସେଇଟା ମୁଁ ପରେ କହିବି। ଆଉ ଝିଅ ଟାଇମ୍ରେ ମୁଁ ଦିନ ଯାକରେ ଏତିକି ଖାଦ୍ୟ ଖାଉଥିବି ନ ଖାଉଥିବି, କାରଣ ଦ୍ୱିପହର ଖାଦ୍ୟଟା ମୁଁ କଷ୍ଟେ ମଷ୍ଟେ ଯାହା ଏତିକି ଯୋଡ଼େ ଖାଇଥିବି, ବାନ୍ତି କରିଦେବି। ପୁଣି ଆସିକି ଆଲେର୍ଜି ହେଇକି ଶୋଇପଡ଼ିବି। ପୁଣି ସେଥିରେ ଘର କାମ କରିବାକୁ ବି ପଡ଼ିଥିଲା। ଆମେ ଜାଣିଥିବେ, ଖାଅ କି ନ ଖାଅ, ଘର କାମ କରିବାକୁ ହିଁ ପଡ଼େ। ଶାଶୁ ଶ୍ୱଶୁର ଯେତେବେଳେ ଅଛନ୍ତି, କରିକି ହାଲିଆ ହେଇକି ପଡ଼ିବି। ଏତେ ବିରକ୍ତ ଲାଗେ, ଖାଇବାକୁ କାଳେ କଷ୍ଟ ହେବ ବୋଲି। ଯଦି କିଛି ପୂଜା ପର୍ବ ପଡ଼ିଯାଉଥିଲା, ମୁଁ କହୁଥିଲି ଭଲ ହେଲା, ପିଠା ଗୋଟେ ଖାଇକି ରହିଯିବି। ମାନେ ଏତେ ଖାଇବା ପାଇଁ ଏତେ ମାନେ ବ୍ୟାଡ଼୍ ସିଚୁଏସନ୍ ଥିଲା ସେତେବେଳେ। ତାପରେ ଯେତେବେଳେ ଖଟା ବି ମୋତେ ଟୋଟାଲି ଖାଇବାକୁ ଇଚ୍ଛା ନଥିଲା, କିଛି ବି ଖାଇବାକୁ। ଦୋସା ଟିକେ ଖାଉଥିଲି, ଦୋସା ମୋତେ ଟିକେ ଭଲ ଲାଗେ, ଚାଉମିନ୍ ଟିକେ ଭଲ ଲାଗେ। ଆଉ ମୁଁ ବେଳେବେଳେ ମ୍ୟାଗି ଖାଇକି ଦିନ ସାରା ରହିଯାଏ। ଗୋଟେ ଥର ମ୍ୟାଗି ଯଦି ଖାଇବି, ଦିନ ସାରା ରହିଯିବି। ଆଉ ଡେଲିଭରି ଟାଇମ୍ରେ କୁହନ୍ତି ବହୁତ ଖାଦ୍ୟ ଦରକାର। ମୁଁ କିନ୍ତୁ ଦିନ ଯାକ ଯଦି ତିନିଟା ପରଟା କରିଥିବି, ଦୁଇ ଟାଇମ୍ ଖାଇଦେଲି, ଆଉ ରାତିରେ ଉପାସ ଶୋଇପଡ଼ିବି ବିସ୍କେଟ୍ ଖାଇକି। ଏଠି ଏକା ରହୁଥିଲି, ସେମିତି କରେ। ଏମିତି ଏଠି ଆସିଲା ପରେ କାମ କରିବାକୁ ପଡ଼େ, ହାଲିଆ ଲାଗେ। ତଥାପି ମୁଁ କଷ୍ଟେ ମଷ୍ଟେ କଷ୍ଟେ ମଷ୍ଟେ ଏତିକି ଯୋଡ଼େ ଖାଏ। ସମସ୍ତେ କୁହନ୍ତି 3 ମାସ, 3 ମନ୍ଥ ପର୍ଯ୍ୟନ୍ତ ଏମିତି ହୁଅ, କିନ୍ତୁ ମୁଁ ଜାଣିଛି ମୋର ପୁରା 9 ମନ୍ଥ ପର୍ଯ୍ୟନ୍ତ ଝିଅ ଟାଇମ୍ରେ ପୁରା 9 ମନ୍ଥ ଡେଲିଭରି ଦିନ ବି ମୁଁ ବାନ୍ତି କରିକି ମେଡ଼ିକାଲ ଯାଇଛି। ପୁରା ଏତେ ବ୍ୟାଡ଼୍ ସିଚୁଏସନ୍। କେବଳ ଚାହା, ନାଲି ଚାହା ଟିକେ କହନ୍ତି ତଡ଼କା ଲାଗିବା ପାଇଁ, ପିଇକି ଯାଇଥିଲି। ପାଉରୁଟି ଖଣ୍ଡେ ଚା ଟିକେ ଖାଇକି ମୁଁ ଡେଲିଭରି ହେବାକୁ ଯାଇଛି। ଏତେ କିନ୍ତୁ ଡେଲିଭରି ପରେ ମୁଁ ବହୁତ ଖାଇଛି, ଖାଇବା ପାଇଁ ମାନେ ବିକଳ ହେଇଯାଇଛି। ଏତେ ପୁରା ୱିକ୍ ହେଇଯାଇଥିଲି ଡେଲିଭରି ପରେ, ଏତେ ୱିକ୍ କୁହନି। ଆଉ ଏତେ ବ୍ୟାଡ଼୍ ସିଚୁଏସନ୍ ଥିଲା, ସେଇଟା ମନେ ପଡ଼ୁନି। ଯେତେବେଳେ ମନେ ପଡ଼ୁଛି, ମୁଁ ଭାବୁଛି ପୁଅ ଯେତେବେଳେ କନସିଭ୍ ହେଲା, ମୁଁ ଭାବୁଥିଲି ଯଦି ସେମିତି ପୁଣି ଥରେ ହେବ, ପୁଣି ମୁଁ ପୁଣି ପୁରା ମରିଯିବି ବୋଧେ ଭାବୁଥିଲି। ଏମିତି ଥିଲା ମୋର ଝିଅ ଟାଇମ୍ରେ ସିମ୍ପଟମ୍ ଗୁଡ଼ା। ମୁଣ୍ଡ ବିନ୍ଧା ହୁଏନି, କିନ୍ତୁ ବାନ୍ତି ମୋର ବହୁତ ହୁଏ। ବାନ୍ତି ଏତେ ବ୍ୟାଡ଼୍ ସ୍ମେଲ୍, ଲୋକ ଦେଖିଲେ ବି ଲୋକ ବି ମୋତେ ଗନ୍ଧାନ୍ତି। ଏତେ ବ୍ୟାଡ଼୍ ସ୍ମେଲ୍, ମାନେ କହି ବି ପାରିବିନି ଆପଣଙ୍କୁ। ଏମିତି ଥିଲା ମୋର ଛୋଟ ଏକ୍ସପିରିଏନ୍ସଟା, ଆପଣଙ୍କ ସହିତ ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ସାରା କମେଣ୍ଟ କରନ୍ତୁ। ଆଉ ଆପଣମାନଙ୍କ ସହିତ ଝିଅ ଟାଇମ୍ରେ ଯେତେବେଳେ ଝିଅ, ଯେଉଁମାନଙ୍କର ପୁଅ ହେଇଛି ସେମାନେ ବହୁତ ଖୁସି ଅଛନ୍ତି, ଯେଉଁମାନେ ଝିଅ କଥା କହୁଛି, ମୁଁ ଝିଅ ହେଇଛି କେମିତି କ'ଣ ସିଚୁଏସନ୍ ଆପଣମାନଙ୍କ ସହିତ ଅଛି ଥିଲା। ଆଉ ମୋତେ ମିଠା ଖାଇବାକୁ ପର୍ସନାଲି ଭଲ ଲାଗୁଥିଲା। ଆଉ ଆପଣମାନଙ୍କୁ କ'ଣ ସିମ୍ପଟମ୍ ଥିଲା, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ।